ରହିଯାବ ଏଇ।
ହାତୀ ପାଇଁ ରାଜରାସ୍ତାରେ ଅଟକିଲା ଶହ ଶହ ଗାଡ଼ି। ଅନ୍ଧାର ରାତିରେ ସୁନ୍ଦରଗଡ଼ ଜିଲ୍ଲାର ବିଜୁ ଏକ୍ସପ୍ରେସ we ଜାମ୍ ହୋଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ସୁନ୍ଦରଗଡ଼ ସହର ନିକଟସ୍ଥ ଲିହୁରାଢିପାକୁ ଦୁଇଟି ଦନ୍ତା ହାତୀ ସନ୍ଧ୍ୟାରେ ପହଞ୍ଚିବା ପରେ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଥିଲା। ଆଉ ସେହି ହାତୀମାନେ ଅଞ୍ଚଳର ବହୁ ଧାନ ଫସଲ ମଧ୍ୟ ନଷ୍ଟ କରିଥିଲେ। ପରେ ଲୋକମାନେ ସେହି ହାତୀଗୁଡ଼ିକୁ ଭୋଜପୁର ଆଡ଼କୁ ଘୋଡ଼ାଇ ଦେଇଥିଲେ ମଧ୍ୟ ସେଠାରେ ବି ଲୋକମାନେ ଭୟଭୀତ ହୋଇ ରାତି ତମାମ ଉଜାଗର ରହିଥିଲେ। ଏପରିକି ବନ ବିଭାଗ ସହାୟତାରେ ହାତୀଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଥିଲେ। ଆଉ ଦୀର୍ଘ ସମୟର ଚେଷ୍ଟା ପରେ ଲୋକମାନେ ଏବଂ ବନ ବିଭାଗ ମିଶି ହାତୀପଲଙ୍କୁ ବିଜୁ ଏକ୍ସପ୍ରେସ we ପାର କରାଇଥିଲେ, ଯାହାଫଳରେ ସେହି ରାସ୍ତାରେ ଦୀର୍ଘ ସମୟ ଧରି ଗାଡ଼ି ଜାମ୍ ରହିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ସମସ୍ତ ହାତୀଙ୍କୁ ଘଉଡ଼ାଇବାରେ ଲୋକମାନେ ସଫଳ ହେବା ପରେ ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି।
ଟର୍ଚ ମାରିଦେ। ହଁ, ଦେଖୁଛେ। ରହିଯାବ ଏଇ। ହଁ, ଯା ଦେ। ମାର ତ ଟର୍ଚ ଟିକେ ଆସୁ। ହଁ, ବାହାରିଲା ନା ପୁରା। ମାର ଟର୍ଚ, ମାର ଟିକେ। ସେଆଡ଼ୁ ମାର, ସେଆଡ଼ୁ, ପଛଆଡ଼ୁ। ଚଲା ଚଲା ଚଲା। ଚଗିଗଲା। ସେଆଡ଼ୁ ମାର, ସେଆଡ଼ୁ। ଭାଗିଦେଲା ଆଉ ଭିତରକେ। ସେଆଡ଼ୁ ମାର, ସେଆଡ଼ୁ।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।